ମେଷ ରାଶି, Seven of Swords, Nine of Wands, the Knight of Pentacles। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ କରିବେ, ଧର୍ମସ୍ଥଳକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି ଭାଗ୍ୟ ଚେଞ୍ଜ ପାଇଁକି ଆଜି କିଛି ନୂଆ କିଛି ଫିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେତେବେଳେ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, କେବେ ବାଁସୁରୀ ବଜେଇବେ ନାହିଁ କିମ୍ବା ସାହାନାଇ ବଜାଯାଏ ନା ଦୁର୍ଗା ପୂଜାରେ। ଏଇ ଦୁଇଟା ବାଦ୍ୟ ବଜାଯାଏ ନା, ଆଦୌ ବଜେଇବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି ଦୁର୍ଗା ମାଙ୍କୁ ଆପଣ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ମାଙ୍କୁ ଆୟୁଧ ମଧ୍ୟ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Cups reverse ଆସୁଛି, Five of Pentacles, the Devil card। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଆପଣ ଯେଉଁଟାକୁ ଅତି ଫୋକସ୍ କରିବେ, ଆଜି ସେଇଥିରୁ ଡିସଆପଏଣ୍ଟ ହେବେ। କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ହେଇପାରେ। ଆପଣଙ୍କ ଆଜି ପରିବର୍ତ୍ତନ ହେବ, ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ। ଅବଶ୍ୟ ପୂଜା ପାଠ, ମନ୍ତ୍ର ତନ୍ତ୍ର ଏଇ ଦିଗରେ ଆଗ୍ରହ ଆସିବ କରିବା ପାଇଁକି, କିନ୍ତୁ ଆଜି କିଛି ଆଘାତ ଲାଗିପାରେ। କୌଣସି କଥା ଆଜି ଆପଣଙ୍କର ଭାବିବା ବହିର୍ଭୂତ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଦୁର୍ଗା ମାଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ, କେବେ ବି ଦୁବ ଅର୍ପଣ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଲାଲ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords, King of Wands, the World card। World card, beautiful card। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର, ପ୍ରୋଟେକ୍ଟେଡ୍, ବ୍ୟୁଟିଫୁଲ୍ ଫ୍ରାଗ୍ରାନ୍ସ। ଆପଣ ଆଜି କିଛି ଆଚିଭ୍ କରିବେ, କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଆଜି ଗ୍ରହଣ କରିବେ। କେହି ବ୍ୟକ୍ତି ଆପଣଙ୍କୁ ସପୋର୍ଟ ଦେବେ। ଆଜି ସୁନ୍ଦର ଭାବରେ ଲାଇଫକୁ ଲିଡ୍ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଯେଉଁମାନେ ପୂଜା ପାଠ ବି କରନ୍ତି ନାହିଁ, ଆପଣ ଆଜି ନିଜ ଲାଇଫକୁ ଏକ ପିସଫୁଲ୍ ୱେରେ ମଧ୍ୟ ଲିଡ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁବ୍ ସୁନ୍ଦର ସଣ୍ଡେ ଅଛି। ଘରେ ଲୋକ, ଫ୍ୟାମିଲି ଲୋକ ସହିତ ମଧ୍ୟ ରହିବେ। ଦେବୀ ମାଙ୍କୁ ପ୍ରତିଦିନ ପଦ୍ମଫୁଲ ଅର୍ପଣ କରନ୍ତୁ, ମାଙ୍କୁ ସୁଗନ୍ଧ ଫୁଲ ସବୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ଯେଉଁ ବାହନ ଅଛି, ବାହନକୁ ମଧ୍ୟ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ। କର୍କଟ ରାଶି, Knight of Wands, Ten of Swords reverse ଆସୁଛି, ଫୋର୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି ବି ଯାତ୍ରା କରୁଛନ୍ତି, କେଉଁ ଦିଗକୁ କରୁଛନ୍ତି, ବିପରୀତ ଦିଗକୁ ନା ଆପଣ ଯେଉଁ ଦିଗକୁ ଭାବିଛନ୍ତି ଯାତ୍ରା, ଆପଣ ଥଟ୍ସରେ ହେଉ କିମ୍ବା କଥାବାର୍ତ୍ତାରେ ହେଉ କିମ୍ବା ପ୍ରାକ୍ଟିକାଲି ଯାଉଛନ୍ତି, ଆଜି ଠିକ୍ ଦିଗକୁ ଯାତ୍ରା ହେବ ନାହିଁ। ଆଜି କିଛି ଏପଟ ସେପଟ ହେଇପାରେ। ହେଲ୍ଥ ଯଦି ଇସ୍ୟୁ ଅଛି, ମେଡ଼ିକାଲ ଯିବାକୁ ପଡ଼ିପାରେ, ଆପଣ ଯେଉଁଟା ଚାହାନ୍ତି ନାହିଁ। ଛୋଟ ଛୋଟ କାମକୁ ବାଧ୍ୟ ହେବେ କରିବା ପାଇଁକି। ଆଜି କିଛି ସେବା ଦେବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କାମକୁ ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ଅଛି, କିନ୍ତୁ ମାଆଙ୍କ ପୂଜା ଯାହା ବି ହୁଏ ଭଲ ପାଇଁକି ହୁଏ। ନିଜ ଉପରେ ଭରସା ଆଜି ରଖନ୍ତୁ, କିନ୍ତୁ କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଆଜି କରନ୍ତୁ ନାହିଁ କିମ୍ବା ମନ ମୋଟା ବା କିଛି ଇସ୍ୟୁକୁ ନେଇକି ଆପଣ ଆଜି ଗଣ୍ଠି ପକେଇକି ରୁହନ୍ତୁ ନାହିଁ। ମାଫ କରିଦିଅନ୍ତୁ, ଆପଣଙ୍କୁ ବି କିଏ ମାଫ କରିଦେବେ। ଦୁର୍ଗା ପୂଜାରେ ଆପଣ ଫାଷ୍ଟିଂ କରନ୍ତୁ ନ କରନ୍ତୁ, ପ୍ରତି ଗୃହରେ କଳସ ସ୍ଥାପନ କରିବା ଅତି ଶୁଭ ହୋଇଥାଏ, କରିବା ଉଚିତ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ପ୍ରସାଦ ଆପଣ ଛୋଟ ଛୋଟ କନ୍ୟାମାନଙ୍କୁ ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, the Star card।
ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଆପଣ ଆଜି ବହୁତ ସୁନ୍ଦର ଅଛନ୍ତି, ଆଜି ଷ୍ଟାର ଅଛନ୍ତି। ଏଣ୍ଟରଟେନମେଣ୍ଟରେ କିଛି ଆଗ୍ରହ ଆସିବ, କରିବେ ମଧ୍ୟ। ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆଜି କିଛି ଉପହାର ମିଳିପାରେ, ଆଚିଭମେଣ୍ଟ ମିଳିପାରେ, ପ୍ରେଷ୍ଟିଜ୍ ମିଳିବ, ଖୁସି ରହିବେ। କାମକୁ ଆଜି ବହୁତ ଭଲ ଭାବରେ ବି କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଦୁର୍ଗା ସପ୍ତଶତୀ ପାଠ କରି ସାରିଲା ପରେ ପ୍ରସାଦର ଫାଷ୍ଟ ମାଙ୍କୁ ଅର୍ପଣ କଲେ, ଯିଏ ପଢ଼ୁଛନ୍ତି, ଯିଏ ପୂଜା କରୁଛନ୍ତି, ପୂଜକ ଭକ୍ତ ପ୍ରଥମେ କ୍ଷୀରକୁ ପିଇବେ। ଆଉ କ୍ଷୀରି ମଧ୍ୟ ମଝିରେ ମଝିରେ ଆପଣ କ୍ଷୀରି ବି ପ୍ରସାଦ କରିକି ଛୋଟ ଛୋଟ ପିଲାମାନଙ୍କୁ ଦେବେ। କିନ୍ତୁ କ୍ଷୀରରେ ମିଶ୍ରି ପକାଇବେ, ଗୁଡ଼ ପକାଇବେ, ଟିକେ ମହୁ ବି ପକାଇ ପାରନ୍ତି। ଏଇ କ୍ଷୀରକୁ ମାଙ୍କୁ ପ୍ରସାଦ ରୂପରେ ପ୍ରତିଦିନ ପିଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କୌଣସି ପୀଠରେ ଦେବୀ ମାଙ୍କର ବାହନ ମାଙ୍କୁ ଅର୍ପଣ କରନ୍ତୁ। ଛୋଟ ସିଂହ, କୌଣସି ମେଟାଲର ବି ହେଉ କିମ୍ବା କେଉଁଥିରେ ବି ହେଉ, ମାଙ୍କୁ ଭେଟ ଚଢ଼ାନ୍ତୁ, ଅଶେଷ କୃପା ପ୍ରାପ୍ତି ହେବ। କାରଣ ଆପଣ ରାଶିର ସିମ୍ବଲ ହେଉଛି ସିଂହ। କନ୍ୟା ରାଶି, Justice card, the Page of Wands, the Fool card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାର ଆଜି ଜଷ୍ଟିସ୍ ଚାହୁଁଛନ୍ତି ବା ନ୍ୟାୟ ଚାହୁଁଛନ୍ତି, ଆପଣଙ୍କୁ ମିଳିବ। କିନ୍ତୁ ସେଥିପାଇଁ କି ଆପଣ ପେ କରିବେ, ପରିଶ୍ରମ କରିବେ ଆଉ ଲାଇନରେ ରହିବେ, ଆପଣଙ୍କ ଟର୍ମ ଆସିବ। ଆର ବହିର୍ଭୂତ କଲେ ପୁଣି ଆପଣଙ୍କୁ ଡେରି ହେବ, ପନିଶ୍ ମିଳିବ। ସେଥିପାଇଁ କି ୱେଟ୍ କରନ୍ତୁ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ଖାଇବା ପିଇବା ବନେଇବା, ଘର ଲୋକଙ୍କ କାମ, ଏଇଥିରେ ମଧ୍ୟ ବିଜି ରହିବେ। ମାଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ପ୍ଲାନିଂ କରିବେ। ଦେବୀ ମାଙ୍କୁ ପ୍ରତିଦିନ ଏକ ମାଳା ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, Ace of Pentacles, the Hanged Man, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଲାକ୍ସ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ, ପବିତ୍ର ଜାଗାକୁ ମଧ୍ୟ ଯିବେ, ଗୁଡ୍ ନ୍ୟୁଜ୍ ବି ମିଳିବ, ଏନର୍ଜେଟିକ୍ ରହିବେ। ଆଜି ସୁନ୍ଦର ଭାବରେ ଆପଣଙ୍କର ପୂଜା ପାଠକୁ ଆଜି ସମ୍ପନ୍ନ କରିବେ। ବହୁତ ଶୁଣିବେ, ମନ୍ତ୍ର ଶୁଣିବେ, କହିବେ, ଆଉ ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ରିଲେସନ୍, ଭାଇ ଭଉଣୀ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡ, ଆଙ୍କ ସହିତ ବି ଆଜି ଆପଣ କମ୍ଫର୍ଟ ରହିବେ, ଖୁସି ବି ରହିବେ। ପ୍ରତିଦିନ ଦେବୀ କବଚ ପାଠ କରନ୍ତୁ, କାରଣ ଦେବୀ କବଚ ପାଠ କଲେ ଶରୀର ସୁରକ୍ଷିତ ରହେ। ତେଣୁ ଦେବୀ କବଚ ଦୁର୍ଗା ପୂଜାରେ ପ୍ରତି ବ୍ୟକ୍ତି ପାଠ କରିବା। ଇଭିନ୍ ଯେଉଁମାନଙ୍କୁ ବହୁତ ରୋଗ ହେଉଛି, ଆପଣ 108 ଥର ମଧ୍ୟ ପାଠ କରନ୍ତୁ, କିନ୍ତୁ ପ୍ରତିଦିନ ଥରେ ଆଟଲିଷ୍ଟ ଦେବୀ କବଚ ପାଠ କରନ୍ତୁ ମାଙ୍କ ପାଖରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦୁର୍ଗା ମାଙ୍କୁ ଆପଣ ଆଜି ଆୟୁଧ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ ସ୍ପିରିଚୁଆଲ ହେଇଯିବେ, ସମସ୍ତଙ୍କ ସହିତ ଡିସକନେକ୍ଟ ରହିକି ପୂଜା ପାଠ କରିବାକୁ ଚାହିଁବେ, କିନ୍ତୁ ମନରେ ଆଜି ବହୁତ ଝଡ଼, ମନରେ ଝଡ଼ ଥିଲେ ପୂଜା ବି ଠିକ୍ ହେବ ନାହିଁ। ମନକୁ ଆଗ ଶାନ୍ତ କରନ୍ତୁ, ତାପରେ ଆପଣ ଯାହା କରିବେ, ଖର୍ଚ୍ଚ କରିବେ, ଯାତ୍ରା ମଧ୍ୟ ଅଛି। ଆପଣ ଆଜି ନିଜକୁ ପ୍ରୋଟେକ୍ଟ କରନ୍ତୁ ଆଉ ଯେତେ ସ୍ପିରିଚୁଆଲିଟିକୁ ଫଲୋ କରିବେ, ଅଲଗା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେତେବେଳେ ହବନ କରୁଛନ୍ତି, ହବନ କରୁଥିବା ସମୟରେ କେହି ଦୁର୍ଗା କବଚ ପାଠ କରିବେ ନାହିଁ। ଯେତେବେଳେ ହୋମ ହେଉଛି, ହୋମରେ ବି ତ ଦୁର୍ଗା କବଚ ପାଠ କରାଯାଏ ନା। ହୋମ ହେଉଥିଲା ବେଳେ ମଧ୍ୟ ଆପଣ ଦୁର୍ଗା କବଚ ପାଠ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ଆୟୁଧ ଅର୍ପଣ କରନ୍ତୁ।
ଧନୁରାଶି, The Chariot card, Ace of Cups, Judgement card। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ବି ହେବ। ଇମୋସନକୁ କେହି ବୁଝି ବି ପାରିବେ। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଏନର୍ଜେଟିକ୍ ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଅର୍ଗଳା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆପଣ ନବରାତ୍ରରେ ଅର୍ଗଳା ସ୍ତୋତ୍ର ପାଠ କଲେ ଅଭୟ ମିଳେ, ଆଶୀର୍ବାଦ ମିଳେ। କୌଣସି ଜିନିଷରେ ଭୟ, ଟେନସନ୍ ଏସବୁ ଯେଉଁମାନଙ୍କର ଥାଏ, ଆପଣ ଅର୍ଗଳା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣ ଆଜି ଦେବୀ ମାଙ୍କୁ କ୍ଷୀରି ପ୍ରସାଦ ଅର୍ପଣ କରନ୍ତୁ। ମକର ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି reverse, the Wheel of Fortune ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, ନେଗେଟିଭ୍ କଥାକୁ ଆଜି କଣ୍ଟ୍ରୋଲ କରନ୍ତୁ, ନେଗେଟିଭ୍ କାମ ବି କରନ୍ତୁ ନାହିଁ। ମାଆଙ୍କ ପୂଜା ମାଆଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଯେତେବେଳେ ଦୁର୍ଗା ପୂଜା କରୁଛନ୍ତି, ପ୍ରତିଦିନ କୀଳକ ମଧ୍ୟ ପାଠ କରନ୍ତୁ। ଇଏ ବହୁତ ଆପଣଙ୍କୁ ଏକ ବାଉଣ୍ଡରୀ, ଏକ ସୁରକ୍ଷା କବଚ ଭଳିଆ ଆପଣଙ୍କୁ ସବୁ ବିପଦରୁ ରକ୍ଷା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆପଣ ଆଜି ଦୁର୍ଗା ମାଆଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, Six of Wands, the Page of Cups, the Seven of Wands। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା ପୂରଣ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଲାଷ୍ଟକୁ ପାଠ କରିବେ। ଦୁର୍ଗା ସପ୍ତଶତୀର ଲାଷ୍ଟକୁ ପାଠ କରାଯାଏ ଏଇଥିପାଇଁ କି ଯେମିତି ଗୀତା ପଢ଼ିଲେ ମାହାତ୍ମ୍ୟ ପଢ଼ିବାକୁ ଅଛି, ନହେଲେ ଗୀତା ବୃଥା ଯିବ, ସେମିତି ସିଦ୍ଧ କୁଞ୍ଜିକା କ୍ଷମା ପ୍ରାର୍ଥନା ଯଦି ନ ପଢ଼ିବେ, ଦୁର୍ଗା ସପ୍ତଶତୀ ପାଠ ବୃଥା ହେଇଥାଏ। ଏଣୁ ଲାଷ୍ଟକୁ ଆପଣ ଆକୁ ପାଠ କରିବେ, ସିଦ୍ଧ କୁଞ୍ଜିକା କ୍ଷମା ପ୍ରାର୍ଥନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 2:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, The Magician card reverse ଆସୁଛି, Eight of Cups, the Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନ ଭିତରେ ଆଜି କିଛି ପେନ୍ ଥାଇପାରେ। କଷ୍ଟକୁ ନେଇକି ମଧ୍ୟ ଆପଣ ଆଜି ବହୁତ ଦାୟିତ୍ୱ ନେବେ, କାମ କରିବେ, ବ୍ୟସ୍ତ ରହିବେ, ଡ୍ୟୁଟି ସବୁ ଠିକ୍ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ। ଆଜି ନିଜର କେୟାର ନିଅନ୍ତୁ। ଯେତେବେଳେ ମାଆଙ୍କର ପୂଜା କରିବାକୁ ବସୁଛନ୍ତି, ସେ ପୂଜା ସମୟରେ ଯାହା ସାମଗ୍ରୀ ଆଗ ସବୁ ରଖିଦିଅନ୍ତୁ। ପୂଜା ମଝିରେ କଥା ହେବେନି, ଫୋନରେ କଥା ହେବେନି, ବାରମ୍ବାର ଉଠିବେ ନାହିଁ, ଝୁଲି ଝୁଲିକି ମନ୍ତ୍ର ପାଠ କରିବେ ନାହିଁ। ମାଆଙ୍କ ପାଖରେ ବସିଲା ବେଳେ ଟ୍ରାଏ କରନ୍ତୁ ସବୁ ଜିନିଷ, ସବୁ ସଂସାରର ସବୁ ଗୁଡ଼ାକୁ ତ୍ୟାଗ କରିବା ପାଇଁ। ତ୍ୟାଗ କଲେ ମାଆଙ୍କ ପାଖକୁ ଆସିଲେ ଆଶୀର୍ବାଦ ମିଳିବ। ସବୁ ନେଇକି ଆସନ୍ତୁ ନାହିଁ, ମାଆଙ୍କର ଆଶୀର୍ବାଦ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ଭାବନ୍ତୁ, ଆଉ କିଛି ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ